ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ବିଲ୍ ପାସ୍ କରାଇବାକୁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭୁବନେଶ୍ୱର ଭିଜିଲାନ୍ସ ଟିମ୍। ସୂଚନା ଅନୁଯାୟୀ, ବେଗୁନିଆ ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ସଂଘମିତ୍ରା ସାହୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ଏକ ବିଲ୍ ପାସ୍ କରାଇଦେବାକୁ କହି ସେହି ଟଙ୍କା ଲାଞ୍ଚ ନେଉଥିଲେ। ସଂଘମିତ୍ରା ସାହୁଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନରେ ଏନେଇ ଏକ ମାମଲା ରୁଜୁ ହୋଇଛି। ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କନିଷ୍ଠ ଯନ୍ତ୍ରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଲାଞ୍ଚ ନେଉଥିଲେ। କେଉଁ ପରିପ୍ରେକ୍ଷୀରେ ସେ ଲାଞ୍ଚ ନେଉଥିଲେ, କେଉଁଭଳି ଭାବରେ ପଡ଼ିଲେ ଭିଜିଲାନ୍ସ ଜାଲରେ, ବିଭୂତି?
ଦେଖନ୍ତୁ ଏଲିନା, ଇଏ ନିଶ୍ଚିତ ଏକ ବଡ ଖବର। ଯେତେବେଳେ ଜଣେ ଜୁନିୟର ଇଞ୍ଜିନିୟର, ଯାହାଙ୍କ ନାଁ ସଂଘମିତ୍ରା ସାହୁ, ସେ ଖୋର୍ଦ୍ଧାର ବେଗୁନିଆ ବ୍ଲକରେ କାର୍ଯ୍ୟରତ ଅଛନ୍ତି ଏବଂ 5000 ଟଙ୍କା ଲାଞ୍ଚ ନେଉଥିବା ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଛି। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିବାରେ ସକ୍ଷମ ହେଇଛି ଏବଂ ତାଙ୍କ ଠାରୁ ଯୋଉ ଲାଞ୍ଚ 5000 ଟଙ୍କା, ସେ ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ ତାଙ୍କ ନିକଟରୁ ଉଦ୍ଧାର କରାଯାଇଛି ଏବଂ ଟଙ୍କାକୁ ଜବତ କରାଯାଇଛି। ଏବଂ ଇଏ ସଂଘମିତ୍ରା ସାହୁ, ଯିଏକି ବେଗୁନିଆ ବ୍ଲକରେ କାର୍ଯ୍ୟରତ ଅଛନ୍ତି, ଜଣେ ଠିକାଦାରଙ୍କର ଏକ ବିଲ୍ କରାଇଦେବା ପାଇଁ, ଯାହା ପେଣ୍ଡିଂ ବିଲ୍ ରହିଛି, ସେ ବିଲ୍ କରାଇଦେବା ପାଇଁ ସେ ଏଇ 5000 ଟଙ୍କା ନଉଥିଲେ। ଏବଂ 5000 ଟଙ୍କା ନେଲା ବେଳେ ଯେତେବେଳେ ପ୍ରସ୍ତୁତ ରହିଥିଲା ଭିଜିଲାନ୍ସ ଟିମ୍, ତାଙ୍କୁ ଧରିଛି, ତାଙ୍କୁ ଧରିବାରେ ସକ୍ଷମ ହେଇଛି। ଏବଂ ଆପଣ ଜାଣିଛନ୍ତି, ଗତ କିଛି ମାସ ଧରି ଭିଜିଲାନ୍ସ ଯୋଉଠି ବି ଆକ୍ଟିଭଲି ଯେମିତି କାମ କରୁଛି, କୋଉଠି ଆୟ ବହିର୍ଭୂତ ସମ୍ପତ୍ତି କୌଣସି ଠୁଳ କଲେ କୌଣସି ଯନ୍ତ୍ରୀ ବା ଅଫିସର କିମ୍ବା କୋଉଠି ଲାଞ୍ଚ କାରବାର ହେଲା, ତୁରନ୍ତ ଭିଜିଲାନ୍ସ ଟିମ୍ ପହଞ୍ଚୁଛି ଏବଂ ତାକୁ ଧରିବାରେ ସକ୍ଷମ ହେଉଛି। ଏବଂ ଇଏ ନିଶ୍ଚିତ ରୂପେ ଗୋଟେ ବଡ ପଦକ୍ଷେପ ବୋଲି ଭିଜିଲାନ୍ସ ଆମେ କହିପାରିବା। ଯେତେବେଳେ ବ୍ଲକର ଜେଇ, ବ୍ଲକର ଜୁନିୟର ଇଞ୍ଜିନିୟର ସଂଘମିତ୍ରା ସାହୁ, ଯିଏକି ବେଗୁନିଆ ବ୍ଲକରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ପାଖରୁ ଧରାଯାଇଛି ଯେତେବେଳେ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ। ଏବଂ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ହୁଏତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି, ତାକୁ ମଧ୍ୟ ଯାଞ୍ଚ କରିବ ଭିଜିଲାନ୍ସ ଏବଂ ତାଙ୍କୁ ମଧ୍ୟ ଗିରଫଦାରୀ କରିପାରେ, ଯେହେତୁ ସେ ରେଡ୍ ହ୍ୟାଣ୍ଡେଡ ଧରା ହେଇଛନ୍ତି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଜୁନିୟର ଇଞ୍ଜିନିୟର ସଂଘମିତ୍ରା ସାହୁ। ଏବଂ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ତାଙ୍କୁ ଗିରଫଦାରୀ ମଧ୍ୟ ଭିଜିଲାନ୍ସ କରିପାରେ। ଭିଜିଲାନ୍ସ ଟିମ୍ ଗିରଫ କରିବ ଏବଂ କୋର୍ଟ ଚାଲାଣ କରିବ।
ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜୁନିୟର ଇଞ୍ଜିନିୟର ବା କନିଷ୍ଠ ଯନ୍ତ୍ରୀ ସଂଘମିତ୍ରା ସାହୁ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ତାଙ୍କୁ ଭିଜିଲାନ୍ସ ଏବଂ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ତାଙ୍କୁ ଗିରଫ କରାଯାଇପାରେ ଏବଂ ଏଇଭଳି କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ନେଇ ମଧ୍ୟ ରେଡ୍ କରିପାରେ ଭିଜିଲାନ୍ସ।